ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟରରୁ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ଆପଣଙ୍କ ସମ୍ମୁଖରେ ପୁଣି ମୁଁ ଉପସ୍ଥିତ ହୋଇଛି ଏକ ନୂତନ ବିଷୟକୁ ନେଇ। ଆଜିର ବିଷୟବସ୍ତୁ ରହିଛି କର୍କଟ ଏବଂ ମକର, ସୋମବାର ଦିନ ଘାତ ଚନ୍ଦ୍ର, ତେଣୁ ହୁଅନ୍ତୁ ସାବଧାନ। ଇଏ ହେଲା ଆଜିର ବିଷୟବସ୍ତୁ। ଆଜି ସୋମବାର 4 ତାରିଖ, ତେଣୁ ଇଏ ଦିନଟି ଆପଣଙ୍କର ଯେତେବେଳେ ଚନ୍ଦ୍ର ଆସି ଅଷ୍ଟମ ସ୍ଥାନରେ ବିଦ୍ୟମାନ ହେଲେ, ଆପଣଙ୍କର ସପ୍ତମ ସ୍ଥାନରୁ ଅଷ୍ଟମ କର୍କଟରୁ ସିଂହ ରାଶିକୁ ଚନ୍ଦ୍ର ଚଳିଲେ। ତେଣୁ ଅଷ୍ଟମ ସ୍ଥାନ ଆପଣ ସମସ୍ତେ ଜାଣନ୍ତି, ଅଷ୍ଟମ ସ୍ଥାନ ଗୋଟେ ନେଗେଟିଭର ଜାଗା। ତେଣୁ ଯେତେବେଳେ ଅଷ୍ଟମ ସ୍ଥାନରେ ବୁଧ ଏବଂ ଚନ୍ଦ୍ର, ବୁଧ ଏବଂ ଶୁକ୍ରଙ୍କ ସହିତ ଚନ୍ଦ୍ର ମିଳିତ ହେଉଛନ୍ତି, ଇଏ ହେଲା ଅଷ୍ଟମ ସ୍ଥାନ। ଅନ୍ୟ ସ୍ଥାନ ହେଲେ ବହୁତ ବଢ଼ିଆ ହେଇଥାନ୍ତା, କିନ୍ତୁ ଇଏ ଅଷ୍ଟମ ସ୍ଥାନ, ଅଷ୍ଟମ ସ୍ଥାନକୁ ଦୃଷ୍ଟି ରହୁଛି ପୁଣି ଶନିଙ୍କର, ଅଷ୍ଟମ ସ୍ଥାନକୁ ଦୃଷ୍ଟି ରହୁଛି ପୁଣି ମଙ୍ଗଳଙ୍କର। ତେଣୁ ପାଞ୍ଚଟି ଗ୍ରହଙ୍କର ଏଠି ଆଜି ତାଙ୍କର ଦୃଷ୍ଟି ରହୁଛି। ତେଣୁ ଯେତେବେଳେ ଶନିଙ୍କ ଦୃଷ୍ଟି ରହୁଛି ଚନ୍ଦ୍ରଙ୍କ ଉପରେ, ଇଏ ଗୋଟେ ବିଷଯୋଗ ଆଣି ସୃଷ୍ଟି କରୁଛି। ତେଣୁ ମନରେ ଆପଣଙ୍କର ସବୁବେଳେ ଅଶାନ୍ତ ଭରିଯିବ। ବିଭିନ୍ନ ପ୍ରକାର ଖରାପ ସମ୍ବାଦ ଶୁଣି, କାହାର ଦେହ ପା ଖରାପ ଖବର ଶୁଣି ନିଶ୍ଚିତ ଭାବରେ ମନ ବିଚଳିତ ହୋଇ ଉଠିବ। ଆପଣଙ୍କର ମନ ସବୁବେଳେ ଭାରାକ୍ରାନ୍ତ ହେବ, ମନକୁ ଆପଣଙ୍କର ସାନ୍ତ୍ୱନା ମିଳିବା କଷ୍ଟ ହେବ। ତେଣୁ ମନ ସବୁବେଳେ ଆନ୍ଦୋଳିତ ହେବ। ତେଣୁ ମନେ ରଖନ୍ତୁ, ଏସବୁ ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ। କାରଣ ବର୍ତ୍ତମାନ କର୍କଟରେ ଯେହେତୁ ଦ୍ୱିତୀୟରେ ଆପଣଙ୍କର ଚନ୍ଦ୍ର ଏବଂ ଆପଣଙ୍କର ମକରରେ ମଧ୍ୟ ଅଷ୍ଟମରେ ଚନ୍ଦ୍ର, ଇଏ ଉଭୟ ଯାକ ଗୋଟିଏ ଗୁଣରେ ଅଧିକାରୀ। ଦ୍ୱିତୀୟ ଚନ୍ଦ୍ର ମଧ୍ୟ କର୍କଟ ରାଶି ଯେତେବେଳେ ରହୁଛି, ଦ୍ୱିତୀୟରେ ସେଇ ମଧ୍ୟ ଅଷ୍ଟମଙ୍କ ସହିତ ସମ୍ପର୍କ। ତେଣୁ ଦ୍ୱିତୀୟ ସ୍ଥାନ ମଧ୍ୟ ଅଷ୍ଟମର କାରକ ମଧ୍ୟ ଦ୍ୱିତୀୟ ସ୍ଥାନ। ତେଣୁ ଦ୍ୱିତୀୟ ସ୍ଥାନ ଏବଂ ଅଷ୍ଟମ ସ୍ଥାନ ଯେତେବେଳେ ତିନିଟି ଗ୍ରହଙ୍କର ସହିତ ସମ୍ପୃକ୍ତ ରହୁଛନ୍ତି ମଙ୍ଗଳ ଏବଂ ଶନି, ଏ ନିଶ୍ଚିତ ଭାବରେ ମନକୁ ଆପଣ ବିଷାଦିତ କରିବ। ଏବଂ ଆପଣଙ୍କର ଯଦିଓ ବୃହସ୍ପତି ଭଲରେ ଅଛନ୍ତି, ତଥାପି ଏଠି ବୃହସ୍ପତିଙ୍କର ସେମିତି କର୍ତ୍ତୃତ୍ୱ ରହିବ ନାହିଁ ଏବଂ ଆପଣ ନିଶ୍ଚିତ ଭାବରେ ମାନସିକ ଉଦ୍ବେଗରେ ଶିକାର ହେବେ। ତେଣୁ ଆପଣ ଦୁଇଟି ଯାକ ରାଶି କର୍କଟ ଏବଂ ମକର ବିଶେଷ ବିଶେଷ ସାବଧାନ ହେବେ, ମନକୁ ଶାନ୍ତ ରଖନ୍ତୁ। ଯେତେ ଖରାପ ଖବର ଶୁଣିବେ ବି, ଇଏ ଆଜି ତାଙ୍କ ଜୀବନରେ ଆସିଛି, ଆଜି କାଲି ଆପଣଙ୍କ ଜୀବନରେ ଆସିବ। ତେଣୁ ସେମିତି କିଛି ବ୍ୟସ୍ତ ବିବ୍ରତ ହେବାର ନାହିଁ କିମ୍ବା କୌଣସି ଘଟଣାକୁ ଶୁଣି ମନକୁ ବିଷାଦିତ କରିବାର ଆବଶ୍ୟକତା ନାହିଁ। ବିଧିର ବିଧାନ ଇଏ, ଯାହା ଯେତେବେଳେ ହେବାର ଥିବ ହେବ। ତେଣୁ ସେସବୁକୁ ଆପଣ ଦୃଷ୍ଟିରେ ଦେଇ ଆପଣ ସମୟଟିକୁ ଗଡ଼ାନ୍ତୁ। ଆପଣ ଦୁଇ ରାଶି ମନେ ରଖନ୍ତୁ, କର୍କଟ ଏବଂ ମକର, ଇଏ ଦୁଇଟି ଯାକ ସମଦଶା, ଦୁଇ ଜଣଙ୍କର ଆପଣଙ୍କର ଶନି ସପ୍ତାହ ଚାଲିଛି। ତେଣୁ ଆପଣ ଦୁଇ ରାଶି ସବୁବେଳେ ଦେହ ପ୍ରତି ଧ୍ୟାନ ଦିଅନ୍ତୁ, ନିଜ ରୋଗ ପ୍ରତି ଧ୍ୟାନ ଦିଅନ୍ତୁ, ନିଜ ଦେହକୁ ଜଗନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଘରେ ଗୁଞ୍ଜରିତ କରାନ୍ତୁ। ମୁଁ ବାରମ୍ବାର କହୁଛି, ଆପଣଙ୍କୁ ନିଶ୍ଚିତ ଏସବୁ ରକ୍ଷା ପାଇବା ପାଇଁ ଆପଣ ଗୁଞ୍ଜରିତ ଘରେ କରାନ୍ତୁ, ରୁଦ୍ରାଭିଷେକ ଟିକେ ଘରେ କରାନ୍ତୁ, ଆପଣ ମନ୍ଦିରରେ ନୁହେଁ। ଆପଣ ରୁଦ୍ରଙ୍କର ଯେଉଁ ମନ୍ତ୍ର, ଯେ ରୁଦ୍ରାଭିଷେକର ମନ୍ତ୍ର, ସେ ମନ୍ତ୍ରକୁ ଘରେ ନିଶ୍ଚିତ କରାନ୍ତୁ। ଏସବୁରୁ ଆପଣ ନିଶ୍ଚିତ ଭାବରେ ରକ୍ଷା ପାଇବେ, କିଛି ଅସୁବିଧା ନାହିଁ। ଆପଣ ଦେଖନ୍ତୁ, ଘରେ ଯଦି ଆପଣ କରିବେ, ଆପଣଙ୍କର ଘରରୁ ପଜିଟିଭ୍ ଭାଇବ୍ରେସନ୍ ଆସିବ, ଘରୁ ନେଗେଟିଭ୍ ଭାଇବ୍ରେସନ୍ ଚାଲିଯିବ, ନେଗେଟିଭ୍ ଉର୍ଜା ଘରୁ ପଳେଇଯିବ। ତେଣୁ ମନେ ରଖନ୍ତୁ, ସବୁବେଳେ ନିଶ୍ଚିତ ଭାବରେ ଆପଣ ମନ୍ଦିରରେ କରନ୍ତୁ, କିନ୍ତୁ ଘରେ ନିଶ୍ଚିତ ଭାବରେ ପୂଜା ପାଠର ଆୟୋଜନ କରନ୍ତୁ, ଘରେ ଘିଅ ଯଜ୍ଞ କରନ୍ତୁ, ଘିଅ ପୋଡ଼ନ୍ତୁ ଏବଂ ଦେଖିବେ ଘରର ବାତାବରଣ ନିଶ୍ଚିତ ଭାବରେ ଗୋଟେ ଶାନ୍ତିଦାୟକ ଲାଗିବ। ସବୁଯାକ ଯୋଗ ଖରାପ ଯୁଗରୁ ନିଶ୍ଚିତ ଭାବରେ ଆପଣ ବର୍ତ୍ତିଯିବେ। ଯଦି କୌଣସି ରୋଗଗ୍ରସ୍ତ ଥାଆନ୍ତି, ଦୁରାରୋଗ୍ୟ ବ୍ୟାଧିରେ ଯଦି ବୟସ୍କମାନେ ପୀଡ଼ିତ ଥାଆନ୍ତି, ନିଶ୍ଚିତ ଭାବରେ ସେଥିପ୍ରତି ଯଥେଷ୍ଟ ଗୁରୁତ୍ୱ ଦେବେ, ତାଙ୍କ ଦେହ ପ୍ରତି ଯଥେଷ୍ଟ ଗୁରୁତ୍ୱ ଦେଇ ଡକ୍ଟରଙ୍କ ପରାମର୍ଶ କରିବେ। ତା ସହିତ ମନେ ରଖନ୍ତୁ, ଯେତେବେଳେ ଅଧିକାଂଶ ଗ୍ରହ ବିପକ୍ଷରେ ରହୁଛନ୍ତି, ତେଣୁ ଯେଉଁ ଈଶ୍ୱର ଏ ଗ୍ରହମାନଙ୍କୁ ସୃଷ୍ଟି କରିଛନ୍ତି, ସେଇ ଈଶ୍ୱରଙ୍କୁ ଆମେ ଧ୍ୟାନ କରିବା। ସେଇ ଈଶ୍ୱରଙ୍କୁ ଧ୍ୟାନ କରନ୍ତୁ, ସେଇ ଈଶ୍ୱରଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣ ଜପ କରନ୍ତୁ ବା ଆପଣ ଘରେ ପୂଜାର ଆୟୋଜନ କରନ୍ତୁ। ଦେଖିବେ ଏସବୁ ଗ୍ରହଙ୍କର ନେଗେଟିଭ୍ ଯେଉଁ ପ୍ରଭାବ ରହୁଛି, ଇଏ ଧୀରେ ଧୀରେ କଟିଯିବ, ମନେ ରଖନ୍ତୁ। ତେଣୁ ଆପଣ ଉଭୟ ରାଶିର ବ୍ୟକ୍ତିବିଶେଷଙ୍କୁ ମୁଁ ଏତିକି ଅନୁରୋଧ କରିବି, ଉଭୟ ଯାକ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ, ସ୍ୱାସ୍ଥ୍ୟକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ଅଷ୍ଟମ ବା ଦ୍ୱିତୀୟରେ ସବୁଯାକ ପାଞ୍ଚଟି ଗ୍ରହଙ୍କର ଅଶୁଭତ୍ୱ ରହୁଛି। ତେଣୁ ନିଶ୍ଚିତ ଭାବରେ ପୁରୁଣା ରୋଗ ଥିଲେ ପୁରୁଣା ରୋଗ ପ୍ରତି ସତର୍କ ହୁଅନ୍ତୁ ଏବଂ ଯଦି କିଛି ନୂତନ ରୋଗର ସୃଷ୍ଟି ହୁଏ ତାକୁ ମଧ୍ୟ ଅଣଦେଖା କରନ୍ତୁ ନାହିଁ ବା ସମୟ ଟାଳି ଆମେ ଦେଖେଇବା ଆଉ 2 ଦିନ ପରେ, 4 ଦିନ ପରେ, ଏସବୁକୁ ଆପଣ ଟାଳି ଦିଅନ୍ତୁ। ଏତିକି ମୋର ଆଜି ଏ କର୍କଟ ଏବଂ ଏ ମକର ଦୁଇ ରାଶି ବ୍ୟକ୍ତିବିଶେଷଙ୍କୁ ଏତିକି ମୋର ଅନୁରୋଧ ଏବଂ ଏତିକି ମୋର ପରାମର୍ଶ। ଏତିକିରେ ରହିଲି, ଧନ୍ୟବାଦ।